ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଉଦ୍ଘାଟିତ। ଏହି ଦୁଇଦିନିଆ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଅହିଂସା ହେଉଛି ମହାତ୍ମା ଗାନ୍ଧୀଙ୍କ ବିଶ୍ୱକୁ ଶ୍ରେଷ୍ଠ ଦାନ। ଅହିଂସା ମାଧ୍ୟମରେ ହିଁ ବିଶ୍ୱର ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ। କେବଳ ସ୍ୱାଧୀନତା ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା, ଏକ ଶୋଷଣମୁକ୍ତ ସୁସ୍ଥ ସମାଜ, ସ୍ୱାବଲମ୍ବୀ ଅର୍ଥନୀତି ତାଙ୍କର ଲକ୍ଷ୍ୟ ଥିଲା।
ଆଜି ସଭାର ସଭାପତି
ଏ ଦିଗରେ ସମସ୍ତେ ନିଷ୍ଠାପର ଭାବରେ କାର୍ଯ୍ୟ କଲେ ତାହା ହେବ ବାପୁଙ୍କର 150ତମ ଜୟନ୍ତୀର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଡକ୍ଟର ମହତାବଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଡକ୍ଟର ମହତାବଙ୍କ 120ତମ ଜନ୍ମବାର୍ଷିକୀ ଜାତୀୟ ଉତ୍ସବର ଲୋଗୋ ଓ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ।
କେବଳ ସ୍ୱାଧୀନତା ସଂଗ୍ରାମ ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା, ମରାଲ ଭ୍ୟାଲ୍ୟୁଜର ବିକାଶ କରି ଏକ ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ଅହିଂସାକୁ ରଖିବା ପାଇଁ ମୁଁ ଦାବି କରି ଆସୁଛି।
ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ 6 ମାସରୁ କମ୍ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ ରାଜ୍ୟ ଭତ୍ତା କେନ୍ଦ୍ର ଭତ୍ତା ପାଉଥିଲେ, ସେ ପରିବାର ଗୁଡ଼ିକୁ ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତୁ।
ବର୍ତ୍ତମାନ ତ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଖ୍ୟା କମିଗଲା। ଯେଉଁ ଦାୟାଦମାନେ ଅଛନ୍ତି ସେମାନେ ରେକଗ୍ନିସନ୍ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ସାର୍ଟିଫିକେଟ୍ ଦେବାର ଯେଉଁ ଚିନ୍ତାଧାରା ଅଛି ତାହା ସ୍ୱାଗତ ଯୋଗ୍ୟ।
ସଂଗ୍ରାମୀମାନଙ୍କୁ ପୁଣି ଏକାଠି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମହୋତ୍ସବ ନେଉଛନ୍ତି, ଆମେ ସମସ୍ତେ ସେଥିରେ ସହଯୋଗ କରିବା ଏବଂ ଦେଶ ଆମର, ଆମେ ଦେଶର ଏ ଭାବନାଟାକୁ ଆହୁରି ଥରେ ସବୁ ପ୍ରତିବର୍ଷ ତାକୁ ମନେ ପକାଇ ଏ ଦେଶକୁ ଭଲରେ ରଖିବା।